ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଥୁନରାଶି ବିଷୟରେ ଜାଣିବା। ମିଥୁନରାଶି ନଭେମ୍ବର 2022 ଆପଣଙ୍କ ପାଇଁ କେମିତି କଟିବ, ସମ୍ପୂର୍ଣ୍ଣ ବିବରଣୀ ଆଜି ମୁଁ ଆପଣଙ୍କମାନଙ୍କର ନିକଟରେ କହିବି। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଶିକ୍ଷା, ପ୍ରେମ ପ୍ରସଙ୍ଗ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଫାଇନାନ୍ସ ଏବଂ ଇନଭେଷ୍ଟମେଣ୍ଟ କେମିତି ରହିବ, ସେ ସବୁ ବିଷୟରେ ଜାଣିବା। ମାସିକ ରାଶିଫଳ ଅର୍ଥାତ୍ ମନ୍ଥଲି ପ୍ରେଡ଼ିକ୍ସନ୍ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳଙ୍କର ପୋଜିସନକୁ ଖାସ୍ କରି ଦେଖିଥାଉ। କାରଣ ଏଇ ଗ୍ରହ ଗୁଡ଼ିକ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି। ତାଙ୍କର ରାଶି ପରିବର୍ତ୍ତନ ଦେଖି ପ୍ରତି ମାସରେ ଆପଣଙ୍କର ଜୀବନ ନିର୍ଦ୍ଧାରଣ ହୋଇଥାଏ। ସେଇ ଅନୁସାରେ ଆପଣଙ୍କ ଜୀବନ ମଧ୍ୟ ଚାଲିଥାଏ। ଏ ମାସରେ ଆମର ଯେମିତି କଟୁଛି, ଗତ ମାସରେ ଆମର ସେମିତି ଜମା ବି କଟିନଥିଲା। କାହାକୁ ଭଲ ମିଳିଲା ବେଳେ କାହାକୁ ଖରାପ ବି ମିଳିଛି। ତେଣୁ ଏହାକୁ ଲକ୍ଷ୍ୟ କରି ରାଶିଫଳ ନିର୍ଦ୍ଧାରଣ ହୁଏ। ଆପଣଙ୍କ ପାଇଁ କ'ଣ ନେଗେଟିଭ୍ କ'ଣ ଆଉ ପଜିଟିଭ୍ କ'ଣ, ସେ କଥା ସବୁ କହିବି। ଲାଷ୍ଟରେ ଆପଣଙ୍କ ଉପାୟ କ'ଣ କରିବାକୁ କହିବ, ସେ କଥା ବି କହିବି। ନଭେମ୍ବର ମାସ ଆରମ୍ଭ ହେବ, ସେତେବେଳେ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ରାଶି ପରିବର୍ତ୍ତନ କରିବେ। 11 ନଭେମ୍ବରରେ ଶୁକ୍ର ଯିବେ ବିଛା ରାଶିକୁ, 13 ନଭେମ୍ବରରେ ବୁଧ ଯିବେ ବିଛା ରାଶିକୁ, 16 ନଭେମ୍ବରରେ ସୂର୍ଯ୍ୟ ଯିବେ ବିଛା ରାଶିକୁ, 13 ନଭେମ୍ବରରେ ମଙ୍ଗଳ ଯିବେ ବୃଷ ରାଶିକୁ। ଏଥର ଜାଣିବା ନଭେମ୍ବରରେ ଆପଣ କି ଫଳ ପାଇବେ। ଏହି ପ୍ରେଡ଼ିକ୍ସନ୍ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ମିଥୁନରାଶି, ଆପଣଙ୍କର ପ୍ରଥମ ଘରେ ମଙ୍ଗଳ, ପଞ୍ଚମ ଘରେ ସୂର୍ଯ୍ୟ, ଶୁକ୍ର, କେତୁ, ବୁଧ, ଅଷ୍ଟମରେ ଶନି, ଦଶମରେ ଗୁରୁ ଆଉ ଏକାଦଶରେ ରାହୁ ଅଛନ୍ତି। 13 ନଭେମ୍ବର ପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗିକି ରଖନ୍ତୁ। ଯଦି କେଉଁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବାହାରିପାରେ। ଖାଇବା ପିଇବାରେ ଯଦି ଧ୍ୟାନ ନ ଦେବେ, ଆପଣଙ୍କର ଡାଇବେଟିସ୍ ବି ବାହାରିପାରେ। ଏସବୁ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆପଣଙ୍କର ପାଠପଢ଼ା ଭଲ ରହିବ, ପାଠପଢ଼ାରେ ଆଗ୍ରହ ରହିବ। ନଭେମ୍ବର ମାସରେ ଖାସ୍ କରି 11 ନଭେମ୍ବର ପୂର୍ବରୁ ଯଦି କିଛି ବି ଆଡ଼ମିସନ୍ ଅଛି, ତେବେ କରିନିଅନ୍ତୁ, କାରଣ ଶୁକ୍ର ଷଷ୍ଠ ଘରେ ଶତ୍ରୁ ଘରକୁ ଚାଲିଯିବେ। ତାପରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧିକ ଷ୍ଟ୍ରେସ୍ ଯୋଗୁଁ, ଅଧିକ ଦୌଡ଼ାଦୌଡ଼ି କାରଣରୁ ଏନଜାଇଟି ବଢ଼ିବ, ଟେନସନ୍ ବଢ଼ିବ। ଲଭ୍ ରିଲେସନ୍ ଭଲ ରହିବ, ବୁଲାବୁଲି କରିବେ, କିନ୍ତୁ ସାଙ୍ଗରେ କେତୁ ଥିବାରୁ ଛୋଟ ଛୋଟ କଥା ଏବଂ ପୁରୁଣା କଥାକୁ ରିପିଟ୍ କରିବାରୁ କିମ୍ବା ତୃତୀୟ ପକ୍ଷର ହସ୍ତକ୍ଷେପ କାରଣରୁ ଆପଣଙ୍କ ମନରେ ବିରକ୍ତି ଆସିପାରେ। ଦୁଇ ଜଣଙ୍କ ମଧ୍ୟରେ ଫାଇଟ୍, ଆର୍ଗୁମେଣ୍ଟ ହେଇପାରେ। 13 ନଭେମ୍ବର ପରେ 25 ନଭେମ୍ବର ପୂର୍ବରୁ ଏସବୁ ଜିନିଷ ଆପଣଙ୍କ ସଙ୍ଗେ ଘଟିପାରେ, ତେଣୁ ସଜାଗ ରୁହନ୍ତୁ। ବୃହସ୍ପତି 24 ନଭେମ୍ବରକୁ ମାର୍ଗୀ ହେଲେ ଆପଣଙ୍କର ବୈବାହିକ ଜୀବନ, କୋର୍ଟ କଚେରୀରେ, ମାଲି ମକଦ୍ଦମା କ୍ଷେତ୍ରରେ ସବୁ ଶୁଭଫଳ ପାଇବେ। ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ଯଦି ମିଶିକି କୌଣସି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଭଲ ରହିବ। ବୁଲାବୁଲି କରିବାକୁ ଯାଇପାରନ୍ତି ପରିବାର ସାଙ୍ଗରେ, ଖାସ କରି ଧାର୍ମିକ ଯାତ୍ରା କରିପାରନ୍ତି। 24 ନଭେମ୍ବର ପରେ ବହୁତ ଭଲ ରହିବ। ଆପଣଙ୍କ ପାର୍ଟନରକୁ କ୍ୟାରିୟରରେ ଭଲ ଗ୍ରୋଥ୍ ମିଳିବ। ଭଲ ଚେଞ୍ଜ କିମ୍ବା କିଛି କ୍ୟାରିୟର ସମ୍ବନ୍ଧୀୟ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାର୍ଟନରକୁ ମିଳିପାରେ। ଭାଗ୍ୟର ମାଲିକ ଶନିଦେବ 23 ଅକ୍ଟୋବରରେ ମାର୍ଗୀ ହେଇଯିବେ। ଭାଗ୍ୟ ଆପଣଙ୍କର ସାଥୀ ଦେବ। ଖାସ କରି ଯେଉଁମାନେ ଶନି ଅଢ଼େଇ ସମ୍ବନ୍ଧୀୟ କଷ୍ଟ ଭୋଗୁଥିଲେ, ସେମାନଙ୍କୁ ଧୀରେ ଧୀରେ ମୁକ୍ତି ମିଳିବ। 2023 ମସିହା 17 ଜାନୁଆରୀରେ ଶନି ଯେତେବେଳେ କୁମ୍ଭ ରାଶିକୁ ଯିବେ, ସେତେବେଳେ ଆପଣଙ୍କ ପାଇଁ ଆହୁରି ଶୁଭଫଳ ବଢ଼ିଯିବ। କୌଣସି ବି ବଡ଼ ବଡ଼ କାମ କରନ୍ତୁ, ସେ ଆପଣଙ୍କର ପୁରା ହେଇଯିବ। ଆପଣ ଏବେ ଲକ୍ଷ୍ୟ କରୁଥିବେ, ଆପଣଙ୍କର ଅତି ଛୋଟରୁ ଛୋଟ କାମ ମଧ୍ୟ ପୁରା ହେବାକୁ ବହୁତ ସମୟ ଲାଗୁଛି, କିନ୍ତୁ 17 ଜାନୁଆରୀ ପରେ ଆପଣ ନିଜେ ଲକ୍ଷ୍ୟ କରିବେ, ଅତି ବଡ଼ କାମ ମଧ୍ୟ ଅତି ସହଜରେ ସଫଳ ହେଇଯିବ ଖୁବ୍ କମ୍ ସମୟ ମଧ୍ୟରେ। ଭାଗ୍ୟ ଆପଣଙ୍କର ନଭେମ୍ବର ମାସରେ ସାଥୀ ଦେବ। ସେୟାର ମାର୍କେଟରେ ଯଦି ଟଙ୍କା ଲଗାଉଥିଲେ, ତେବେ ଏବେ ଟିକେ ରିଲାକ୍ସ ହେବେ। ଯଦି ବସ୍ଙ୍କ ସଙ୍ଗେ ବ୍ୟବହାର ଖରାପ ହେଉଥିଲା, କାମ ଯଦି ଭଲ ଭାବେ ଆପଣ କରିପାରୁନଥିଲେ କିମ୍ବା କାମରେ କୌଣସି ପ୍ରତିବନ୍ଧକ ଆସୁଥିଲା କିମ୍ବା ଡିଲେ ହେଉଥିଲା, ସେ ସବୁ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ମନରେ ଶାନ୍ତି ଆସିବ, ଖୁସି ଆସିବ ଆଉ ଏସବୁ ଆସିବ କ୍ୟାରିୟରକୁ ନେଇ। ଯାହା ବି ଆପଣ କାମ କରୁଥିଲେ, ସେ ସବୁ ଆପଣଙ୍କର ସଫଳ ହେବାକୁ ଲାଗିବ। ସବୁଠାରୁ ଭଲ ହେବ 24 ନଭେମ୍ବର ପରେ। ଆପଣମାନଙ୍କ ସାଥିରେ ଯଦି କେହି, ଆପଣମାନଙ୍କ ମଧ୍ୟରେ କେହି ଯଦି କେହି ପ୍ରଶ୍ନ କରୁଥିବେ ଯେ ଚାକିରି କେବେ ହେବ, ତେବେ ତାଙ୍କ ପାଇଁ ସମୟ ଭଲ ଆସିଲା। ଆପଣଙ୍କ କୁଣ୍ଡଳୀରେ ଯଦି ଦଶା ମହାଦଶା ଭଲ ଚାଲୁଥିବ, ତେବେ ଆପଣଙ୍କ ଲାଇଫରେ ଏଇଟା ଗୋଟେ ବଡ଼ ପରିବର୍ତ୍ତନ ହେବ। ତେଣୁ ସବୁଠୁ ପ୍ରଥମେ ଗଣେଶ ଭଗବାନଙ୍କ ପୂଜା ଆପଣ ଆଜିଠୁ ଆରମ୍ଭ କରିଦେବା ଉଚିତ, କାରଣ ସବୁ ବିଘ୍ନରୁ ରକ୍ଷା କରିବେ ଶ୍ରୀ ଗଣେଶ ଏବଂ ଆପଣଙ୍କୁ କାର୍ଯ୍ୟକୁ ମଧ୍ୟ ସଫଳ କରାଇବେ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।